ଇତିହାସ ରଚିଲା ଭାରତ। ଥୋମାସ କପ୍ରେ ଭାରତୀୟ ବ୍ୟାଡମିଣ୍ଟନ ଟିମ୍ର ଐତିହାସିକ ବିଜୟ। ଇଣ୍ଡୋନେସିଆକୁ 3-0ରେ ମାତ୍ ଦେଇ ପ୍ରଥମ ଥର ପାଇଁ ଟାଇଟଲ ହାସଲ କଲା ଟିମ୍ ଇଣ୍ଡିଆ। ବିଶ୍ୱ ଦରବାରରେ ଚମକିଲେ ଲକ୍ଷ୍ୟ ସାତ୍ୱିକ ଚିରାଗ କିଦାମ୍ବି। ଶ୍ରୀମନ୍ଦିର କରିଡର ପ୍ରକଳ୍ପ ପରେ ମନ୍ଦିର ପ୍ରଶାସନର ନୂଆ ବିଲ୍ଡିଂ ନିର୍ମାଣକୁ ନେଇ ବିବାଦ। ମୁଖ୍ୟମନ୍ତ୍ରୀଙ୍କୁ ଲୁଚାଇ ଅଫିସର ବେଆଇନ ନିର୍ମାଣ କରୁଥିବା କହିଲେ ଜୁଏଲ। ବିଜେଡିର ପ୍ରତିକ୍ରିୟା, ରାଜନୀତି କଲେ ବି ଅଟକିବନି କାମ। ତେଣେ 200 ମିଟର ପରିଧିରେ କାମକୁ ଏନ୍ଏମ୍ଏର ଆପତ୍ତି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପି ଘୋଷଣା କଲା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ତାଲିକାରେ 5 କେନ୍ଦ୍ରମନ୍ତ୍ରୀ। ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଧରିବେ ପ୍ରଚାର ମଙ୍ଗ। ପୂର୍ବରୁ ପ୍ରଚାରକ ତାଲିକା ଘୋଷଣା କରିଛି କଂଗ୍ରେସ। ତାଳଚେର ମେଡିକାଲ କଲେଜ ଜମିକୁ ରାଜ୍ୟ ସରକାର ମାଗଣାରେ ଯୋଗାଇବା ପ୍ରସଙ୍ଗ ମିଛ ଧରାଇଦେଲେ ବିଜେପି ସମ୍ପାଦକ କାଳନ୍ଦୀ ସାମଲ। କହିଲେ ଏମସିଏଲର ନିଜସ୍ୱ ଜାଗାରେ ନିର୍ମାଣ ହୋଇଛି ମେଡିକାଲ। ଟ୍ୱିଟ୍ କରି ଦେଖାଇଲେ ତଥ୍ୟ ପ୍ରମାଣ। ବଲାଙ୍ଗୀରରେ ପୁଣି ଜୋର ଧରୁଛି ମାଓ ଗତିବିଧି। ଖପ୍ରାଖୋଲ ଲାଠୋର ଥାନା ଅଞ୍ଚଳରେ ଲାଗିଲା ମାଓ ବ୍ୟାନର। ପୋଲିସର ଦମନ ଲୀଳାକୁ ବିରୋଧ କରି ମେ 20ରେ ଓଡ଼ିଶା ବନ୍ଦ ଡାକରା ଦେଲା ଲାଲ ବାହିନୀ। ଚର୍ଚ୍ଚାରେ ମହିଳାଙ୍କ ବିଭୁଭକ୍ତି ଓ ବଦାନ୍ୟତା। ସ୍ୱାମୀଙ୍କ ଶେଷ ଇଚ୍ଛା ପୂରଣ ପାଇଁ ଜମି ବିକି ଶ୍ରୀମନ୍ଦିରକୁ 20 ଲକ୍ଷ ଟଙ୍କା ଦାନ କଲେ ବାଲେଶ୍ୱର ବସ୍ତାର ସୁପ୍ରଭା ପଣ୍ଡା। ଗାଁ ସ୍କୁଲ ବିକାଶ ପାଇଁ ଦେଲେ 15 ଲକ୍ଷ। ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମାଣିକ ସାହା। ଅଗରତଲା ସ୍ଥିତ ରାଜଭବନରେ ଶପଥ ଗ୍ରହଣ ସମାରୋହ। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବିପ୍ଳବ କୁମାର ଦେବ। କିମ୍ଙ୍କ ଦେଶରେ କରୋନା କାୟା, ଚିନ୍ତା ବଢ଼ାଇଲା ଉତ୍ତର କୋରିଆରେ ବଢୁଥିବା କୋଭିଡ କେସ୍। 42 ଜଣଙ୍କ ମୃତ୍ୟୁ, 3,24,000ରୁ ଅଧିକ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ପ୍ରଥମ ଥର ପାଇଁ ସାରା ଦେଶରେ ଲାଗୁ ହେଲା ଲକଡାଉନ।